ଆଜକୁ ବନବାସ 10 ବର୍ଷ ବିତିଗଲା, ହେଲେ କିନ୍ତୁ
ହଁ ଭ୍ରାତୃଦେବ, ଏଥିରେ ଭାବିବାର କଣ ଅଛି? ଆଉ ମାତ୍ର 4 ବର୍ଷ ପରେ ଆମେ ଅଯୋଧ୍ୟାକୁ ଫେରିଯିବା। ଆର୍ଯ୍ୟପୁତ୍ର, ଆଜି ପରା ପିତାଙ୍କ ଶ୍ରାଦ୍ଧ ଦିବସ, ତୁମର ମନେ ନାହିଁ କି?
ମୋର ଠିକ ମନେ ଅଛି ବିଏ। ଭାଇ ଲକ୍ଷ୍ମଣରେ।
ଭ୍ରାତୃଦେବ।
ଫାଲ୍ଗୁନୀ ନଦୀରେ ସ୍ନାନ ଅର୍ପଣ କରି ପିତାଙ୍କୁ ଶ୍ରାଦ୍ଧ ଦେବା। ହେଲେ ପିତାଙ୍କୁ କିପରି ସନ୍ତୁଷ୍ଟ କରିବା? ଆମ ପାଖରେ ତ କିଛି ଶସ୍ୟ କି ଫଳ ନାହିଁ। ତେବେ ପିତାଙ୍କୁ କିପରି ସନ୍ତୁଷ୍ଟ କରିବା ଲକ୍ଷ୍ମଣରେ?
ଭ୍ରାତୃଦେବ, ମୋ ପରି ଭାଇ ଥାଉ ଥାଉ ଆପଣ ଏପରି ଭାବୁଛନ୍ତି କିପରି? ଆପଣ ଏଠାରେ ଥାଆନ୍ତୁ, ମୁଁ ଏ ଗ୍ରାମର ଭିକ୍ଷା ନେଇ ଫେରୁଛି ତ୍ୱରିତ।
ତେବେ ଯାଅ ଲକ୍ଷ୍ମଣ, ଆମେ ଏଇଠାରେ ବିଶ୍ରାମ କଲୁ। ଆସ ସୀତେ।
ମା,
ଧର୍ମକାରିଣୀ ମାଲୋ, ଗୋଟେ ପଇସା ଦିଅ, ଭୋକ ଉପାସରେ ମରୁଛି।
ଦେବତାଙ୍କ ପାଖରେ।
କୀର୍ତ୍ତନ ମାଗୁଛି ଦେଉଥା।
ମା, ଗଣ୍ଡେ ଭିକ୍ଷା ଦିଅ ମା।
ତୁ କିଏ?
ଗଣ୍ଡେ ଭିକ୍ଷା ଦିଅ।
ତୁ କିଏ ରେ ବାପ? ତୋର କେହି ନାହାନ୍ତି କିରେ ବାପ?
ମୋର ସମସ୍ତ ଅଛନ୍ତି ମା।
ଭିକ୍ଷା କାହିଁ ପାଇଁ ମାଗୁରେ ବାପ? ରାଜପୁତ୍ର ପରି ଦିଶୁ, ଭିକ୍ଷା କାହିଁ ପାଇଁ ମାଗୁରେ ବାପ? ଭିକ୍ଷା କାହିଁ ପାଇଁ ମାଗୁ?
ସମସ୍ତେ ଅଛନ୍ତି ମା, ହେଲେ ଦୈବର ବିଧାତାକୁ କିଏ ଏଡ଼ାଇବ ମା? ହେଲେ ଦୈବର ବିଧାତାକୁ କିଏ ଏଡ଼ାଇବ? ଏବେ ଶୁଣ ମା।
ଓରେ ବାପ।
ଅଯୋଧ୍ୟାରେ ଘର ବନସ୍ତେ ଭ୍ରମଣ, ସତ୍ୟ ପାଳି ବନ ଘୋର ଏ, ପାଶେ ନାହିଁ ଧନ କୁଲୁ ଘର ବନ, ଭିକ୍ଷା ଗଲେ ସ୍ୱର୍ଗବାସ ଏ, ଦୟା କର ମୋଠାରେ।
ମୋର ଦୁଃଖରୁ ଦୁଃଖ ନ ମିଳେ, ଦୟା କର ମୋଠାରେ। ଦାସୀ କୁଟେ ପଡ଼ି ସାବତ ଜନନୀ, ଆମ୍ଭକୁ ଦେଲେ ପୋଷଣ ହେ।
ଦାସୀ କୁଟେ ପଡ଼ି ସାବତ ଜନନୀ, ଆମ୍ଭକୁ ଦେଲେ ପୋଷଣ ହେ। 14 ବରଷ ଅରଣ୍ୟରେ ବାସ, 14 ବରଷ ଅରଣ୍ୟରେ ବାସ କରିଅଛୁ ତିନି ଜଣ ଏ ଭାଇ ଭାଉଜ ଜାଣ, ଘୋର ବନସ୍ତେ ଅଛନ୍ତି ଶୁଣ ଏ ଭାଇ
ଭାଉଜ ଜାଣ।
ଅରଣ୍ୟରେ ବୁଲି ଦିନ ଗଲା ବିତି, ଭିକ୍ଷା ଦିଅ ମୁଠେ ମାତ ଗୋ। ବହୁ କଷ୍ଟ କରି ଆସିଅଛି ଭାଇ, ପିତୃଶ୍ରାଦ୍ଧ ଦେବାକୁ ଆଜ ଗୋ ମାତ ଶୁଣ ଗୁହାରି, ଭିକ୍ଷା ଦିଅ ମୁଠେ ଦୟା କରିଏ ମାତ ଶୁଣ ଗୁହାରି।
ଜନକ ନନ୍ଦିନୀ ସୀତା ଠାକୁରାଣୀ, ଭାଉଜ ଅଟନ୍ତି ମୋର ହେ।
ବରଦାନୀ ଭାଇ ଦେଲା ବଚନ, ଆସି ବୁଲୁଅଛୁ ବରବନାଏ ଭାଇ ଦେଲା ବଚନ।
ତେବେ ଶୁଣିଲା ମା ମୋ ଦୁଃଖ କାହାଣୀ?
ଆରେ ବାପ, ତୋର ଭାଇ ଭାଉଜ ତୋର ଅପେକ୍ଷା କରିଥିବେ। ସାଧବେଳ ଗଡ଼ି ଆସିଲେ ରେ ବାପ, ଆଉ କେବେ ଦେଖା ହେଲେ ବିପଦ ଶୁଣେଇବୁ ରେ ବାପ।
ତେବେ ଚାଲନ୍ତୁ ମା,